ମୁଁ ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ସକାଳେ ମୁଁ ସମ୍ବଲପୁର ଯାଇଥିଲି, ସମ୍ବଲପୁର ପରେ ରେଢ଼ାଖୋଲ, ରେଢ଼ାଖୋଲ ପରେ ଅନୁଗୁଳ, ଅନୁଗୁଳ ପରେ ଢେଙ୍କାନାଳ, ଢେଙ୍କାନାଳ ପରେ ଜଟଣୀ, ଏଇଠି ଏବେ ପହଞ୍ଚୁଛି। ମୋତେ କ୍ଷମା କରନ୍ତୁ, ସବୁ ଜାଗାରେ ଲୋକଙ୍କର ଭଲ ପାଇବା, ସ୍ନେହ ଟିକେ ଟିକେ ଡିଲେ ହେଇଯାଉଛି। ଏଇଠି ଆସି କେମିତି ଡିଲେ ହେଲି ସେମିତି ମୋତେ କ୍ଷମା କରନ୍ତୁ। ଏ ପାଞ୍ଚଟା ପଞ୍ଚାୟତ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ସାଙ୍ଗରେ ଅଛନ୍ତି ତ? ଟିକେ ଟିକେ ଆଶୀର୍ବାଦ କମ ପାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥର ଆପଣମାନେ ସେଇଟାକୁ ଠିକ କରିବେ ବୋଲିକି ମୋର ଆଶା, ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ମୋର ଅନୁରୋଧ ରହିବ, ଆମର ବିଜୁ ପରିବାରର ବନ୍ଧୁମାନେ ସମସ୍ତ ପ୍ରତ୍ୟେକ ଘରକେ ଏ ବାର୍ତ୍ତାଟାକୁ ପହଞ୍ଚେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା ଗ୍ରାମାଞ୍ଚଳରେ ତ ପ୍ରାୟ 95% ପରିବାର ପୁରା ମାଗଣା ବିଜୁଳି ପାଇବେ। ଏ ବାର୍ତ୍ତାକୁ ଆପଣମାନେ ଘର ଘରକୁ ପହଞ୍ଚାନ୍ତୁ। ନମ୍ବର 2 ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି ବାଦ ପଡ଼ିଛନ୍ତି, ସେମାନେ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନେ ବହୁତ ଦିନ ହେଲା ଆଶା ରଖିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେଇଟା ପାଇବେ। ଥାର୍ଡ ନମ୍ବର ରହିବ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇବେ। ଭଲ ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଥିଲେ, 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦେବା ଲାଗି, ଭତ୍ତା ଦେବା ଲାଗି ଆପଣମାନେ ରଖିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଥାର୍ଡ ଦସ୍ତଖତ କରିବେ, ଆପଣମାନଙ୍କୁ ପେନସନ ସାଙ୍କସନ କରିକି ମିଶନ ଶକ୍ତି ମା ମାନେ ଖୁସି ହେବେ। ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଆପଣଙ୍କୁ ରୋଜଗାର ଦେବା ଲାଗି, ଆପଣଙ୍କୁ କିଛି ସୁଯୋଗ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ଲାଗି ଏତେ କାମ କରୁଛନ୍ତି। 5 ବର୍ଷକୁ ଥରେ ଆମକୁ ମୌକା ମିଳୁଛି, ସୁଯୋଗ ମିଳୁଛି ତାଙ୍କ ଆଶୀର୍ବାଦ କରିବା ଲାଗି। ଆମ ଭାଇ ସୁଶାନ୍ତ ଠିଆ ହେଇଛନ୍ତି ଏମଏଲଏ ରେ, ଆଉ ଭାଇ ମନ୍ମଥ ଠିଆ ହେଇଛନ୍ତି ଏମପି ରେ। ମୋର ଅନୁରୋଧ, ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏ ଦୁଇ ଜଣ ଯୁବକ ପିଢ଼ି ଆପଣଙ୍କ ସାଙ୍ଗରେ ଠିଆ ହେବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଠିଆ ହେବେ। ଏବେ ଆସିବା ବେଳେ ରାସ୍ତାରେ ଆମ ପ୍ରିୟ ବିଧାୟକ କହିଲେ, ସୁଶାନ୍ତ ବାବୁ କହିଲେ, ଏଇଠି ଆପଣଙ୍କର ସ୍ୱାସ୍ଥ୍ୟ ଲାଗି ସମସ୍ୟା ଅଛି, ହସ୍ପିଟାଲ ଦରକାର ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର ଖବର ପହଞ୍ଚେଇବି। ଇଲେକ୍ସନ ପରେ ଆପଣମାନେ ଖୁସି ଖବର ପାଇବେ। ଏବେ ତ ମଡେଲ କୋଡ ଚାଲିଛି, ମୁଁ କହିପାରିବି ନାହିଁ। ଆପଣମାନେ କିଛି ପ୍ରଶ୍ନ? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? IT school କିଏ କରିଛନ୍ତି? ରାସ୍ତାଘାଟ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ କିଏ କରିଛନ୍ତି? ଆପଣଙ୍କର କଲ୍ୟାଣସିଂହପୁର ରାସ୍ତା କି ଏନ୍ଏଚ ଭଳିଆ କିଏ କରିଛନ୍ତି? ଆପଣଙ୍କ ସେତୁ ଲାଗି ଆମ ପ୍ରିୟ ବିଧାୟକ ଚେଷ୍ଟା କରୁଛନ୍ତି, ସେ ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ମୋର ବିନମ୍ର ଅନୁରୋଧ, 25 ତାରିଖରେ 90% ଭୋଟ ଆପଣମାନେ ଶଙ୍ଖ ଚିହ୍ନରେ ଦେବେ। 10% ବାବନ ଉପରେ ଛାଡ଼ିଦେବା, 90% ଦେବେ। ମା ମାନେ 90% ଭୋଟ ଦେବେ। ଆପଣ ଯଦି 90% ଦେବେ, ପୁଣି ଏଇଠି ମୁଁ ଆସିବି, ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ମିଟିଂ କରିବା। ଏଇ ମଞ୍ଚରୁ ଆପଣଙ୍କୁ ଯୋଉ ବି ଦରକାର ପଡ଼ିବ, ଆମର ଦୁଇ ଜଣ ଭାଇ ସେଇ ସମୟରେ ବି ମୋ ସାଙ୍ଗରେ ଠିଆ ହେଇଥିବେ। ଜୟ ଜଗନ୍ନାଥ। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନେ ଏତେ ଗହଳିରେ, ଏତେ ଶାନ୍ତିରେ ଆପଣମାନେ ବସିଛନ୍ତି, ଆପଣମାନଙ୍କୁ କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ।